ଜୟ ଜଗନ୍ନାଥ। ପୁଷ ମାସରେ ମହାଲକ୍ଷ୍ମୀଙ୍କର ଆଗମନ, ପୁଣି ସୁଦଶା ବ୍ରତ ପଡ଼ୁଛି। ଆପଣମାନେ ଜାଣିଛନ୍ତି ତ, ଏଇ ଯେଉଁ ଗୁରୁବାର ଆସୁଛି ଆଜ୍ଞା, କାହିଁକିନା ଶୁକ୍ଳପକ୍ଷ ଗୁରୁବାର ଦଶମୀ ତିଥି ପଡ଼ିଲେ ହୋଇଥାଏ ସୁଦଶା ବ୍ରତ ଆଜ୍ଞା। ମହାଲକ୍ଷ୍ମୀଙ୍କୁ ପୂଜା କରିବାରେ, ମହାଲକ୍ଷ୍ମୀଙ୍କୁ ଆଗମନ କରିବାର ଇଏ ହେଉଛି ସୁବର୍ଣ୍ଣ ସୁଯୋଗ ଆଜ୍ଞା। ହାତ ଛଡ଼ା କରିବେ ନାହିଁ କଦାପି ମଧ୍ୟ। ଏଇ ଯେଉଁ ଗୁରୁବାର ଆସୁଛି, ଏକାଦଶୀ ପୂର୍ବରୁ ଯେଉଁ ଦଶମୀ ପଡ଼ୁଛି ଆଜ୍ଞା, କାହିଁକି ନା ବୁଧବାରକୁ ଡେଇଁଗଲେ ଆଜ୍ଞା ଗୁରୁବାର, ସେ ପୁଣି କ'ଣ ଦଶମୀ ତିଥିର ସଂଯୋଗ ହେଇଛି। ଶୁକ୍ଳ ପକ୍ଷ ଯେତେ ପ୍ରକାର ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଲେ ସୁଦଶା ବ୍ରତ କରାଯାଇଥାଏ। କିପରି ଭାବରେ କରିବେ? ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନା କରି, ଯଦି ଆପଣ ନାହିଁ ମଧ୍ୟ ଚିତ୍ରପଟଟିଏ ସ୍ଥାପନା କରି ପୂଜା କରିବେ। ତାହା ମଧ୍ୟ ଯଦି ନାହିଁ, ଦୁଇଟି ଗୁବାକକୁ ରଖିକି ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମୂର୍ତ୍ତି ଭାବି ତାର ସମସ୍ତ ପ୍ରକାରର ପଦ୍ଧତି ଯେଉଁ ରହିଛି ଆଜ୍ଞା, ଯାହାକି କୁହାଯାଏ ସୁଦଶା।